ମଝି ଆକାଶରେ ବିମାନ ଉଡୁଥିଲା। ଉଡ଼ନ୍ତା ବିମାନରେ ଶୋଇ ପଡ଼ିଥିଲେ ପାଇଲଟ। ହୋଇଥାନ୍ତା ଭୟଙ୍କର ଦୁର୍ଘଟଣା। ବିମାନ ଉଡ଼ାଣ ଭରିଥିଲା। ଯାତ୍ରୀମାନେ ସମସ୍ତେ ବିମାନ ଭିତରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥାନ୍ତି। ହଠାତ୍ ଏହି ସମୟରେ ପାଇଲଟ ବିମାନ ଭିତରେ ଶୋଇପଡ଼ିଥିଲେ। ଆଉ ତାପରେ ଯାହା ଘଟିଥିଲା, ଆପଣ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଜାନୁଆରୀ 25ରେ ବାଟିକ୍ ଏୟାର ବିମାନଟି ରାଜଧାନୀ ଜାକର୍ତ୍ତାରୁ ସୁଲାୱେସି ଅଭିମୁଖେ ଯାତ୍ରା କରୁଥିଲା। ବିମାନଟି 28 ମିନିଟ୍ ପର୍ଯ୍ୟନ୍ତ ଏଭଳି ଉଡ଼ାଣ ଭରିଥିଲା, ଯେତେବେଳେ କି ଉଭୟ ପାଇଲଟ ନିଘୋଡ଼ ନିଦ୍ରାରେ ଶୋଇଥିଲେ। ଆଉ ଏହି ସମୟରେ ବିମାନ ଦିଗହରା ହୋଇଥିଲା। ବିମାନରେ ଥିବା ପ୍ରାୟ 153 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ହେଲେ ଏହା କେହି ବି ଜାଣିନଥିଲେ। ଇଣ୍ଡୋନେସିଆ ସରକାର ଏବେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଜାଣି ତଦନ୍ତ କରୁଥିବା ବେଳେ ଘଟଣା ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ ଜଣେ ପାଇଲଟ ତାଙ୍କ ନବଜାତ ଯାଆଁଳା ପିଲାଙ୍କ କାମ କରି ଥକି ଯାଇଥିଲେ। ଏହି କାରଣରୁ ସେ ଡ୍ୟୁଟି ସମୟରେ ଶୋଇପଡ଼ିଥିଲେ। ଆଉ ଜଣେ ମଧ୍ୟ କୌଣସି କାରଣବଶତଃ ଶୋଇପଡ଼ିଥିଲେ। ଉଭୟ ପାଇଲଟ ଶୋଇପଡ଼ିବାରୁ ବିମାନଟି କିଛି ସମୟ ପାଇଁ ବାଟବଣା ହୋଇଥିଲା। ଶେଷରେ ସୁରକ୍ଷିତ ଅବତରଣ କରିବାରେ ସକ୍ଷମ ହୋଇଥିଲା। ବିମାନରେ ଥିବା ସମସ୍ତ 153 ଯାତ୍ରୀ ସୁରକ୍ଷିତ ଥିଲେ। ଅବହେଳା ପାଇଁ ଉଭୟ ପାଇଲଟଙ୍କୁ ଅସ୍ଥାୟୀ ଭାବେ ନିଲମ୍ବିତ କରାଯାଇଛି। ଆଉ ଯାତ୍ରୀମାନେ ସୁରକ୍ଷିତ ଥିବାରୁ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।